କଥା ସମ୍ବଲପୁରୀକେ ଆପଣଙ୍କୁ ସ୍ୱାଗତ। ଆଜ୍ ଆମେ ଆଲୋଚନା କର୍ମା ସମ୍ବଲପୁରୀ ଭାଷାର ନାଁକେ ନେଇକରି ଯେନ୍ ବିବାଦ ଉଠିଛେ। ସମ୍ବଲପୁରୀ ତ ଭାଷା ଥିଲା, ଏଟାକେ କୋଶଲି ବୋଲି କାଁ ହେଲା କୁହାଗଲା? ଆଉ ଯେନ୍ମାନେ ଆମେ ସମ୍ବଲପୁରୀ ବୋଲି ମାନୁଛୁଁ କି ଯେନ୍ମାନେ କୋଶଲି ବୋଲି ବି ମାନୁଛୁଁ, ଜାନବାର ଜରୁରୀ ଏ, ଏ କୋଶଲି ଶବ୍ଦଟା ଆଏଲା କେନାଡୁ। ଆଉ ଆମେ ଏଠୁ ଜାନ୍ମା ଯେ ବେଶୀ କରି ମୂଲ କରିଛନ୍ ବହିପତ୍ର ମାନକେ ଯେନ୍ଟା ଆଲୋଚନା କରାଯାଇଛି, ପଣ୍ଡିତ ପ୍ରୟାଗ ଦତ୍ତ ଯୋଶୀ କୋଶଲି ଭାଷା ବୋଲିକରି ବେଶୀ ପ୍ରଚାର ପ୍ରସାର କଲେ। ତ ଡାକ୍ତର ପ୍ରୟାଗ ଦତ୍ତ ଯୋଶୀ ବନାରସ, ଯେନ୍ଟା କାଶୀ, ସେନ ଆୟୁର୍ବେଦିକ ଡାକ୍ତରୀ ପଢ଼ିଥିଲେ ଆଉ 1938ରେ ସ୍ୱର୍ଣ୍ଣ ପଦକ ପାଇଥିଲେ। ତ କୋଶଲ ଯେନ୍ଟା, ତାର ଗୋଟେ ଅଞ୍ଚଳ ହେଲା ଅଯୋଧ୍ୟା, ଅବଧ, ଯେନ୍ଟା ଔଧ, ଓ ସେ ଔଧର ଭାଷା ଅବଧି, ସଂସ୍କୃତର ଅଯୋଧ୍ୟା, ଅବଧି, ଔଧ। ତ ପ୍ରାକ୍ ଅବଧି ଭାଷାର ନମୁନା ମାନେ ଆମେ ସେନିର୍ କାବ୍ୟ କବିତା ମାନକେ ଦେଖମା ଆଉ ଜାନିପାରମା ଯେ ଡକ୍ଟର ପ୍ରୟାଗ ଦତ୍ତ ଯୋଶୀ କାଁ ହେଲା ଯେ ଏଟାକେ କୋଶଲି ବୋଲି କହୁଥିଲେ। କିନ୍ତୁ ତାର ସାଙ୍ଗେ ଏଇଟା ବି ଜାନମା ଯେ ଶବଦ କୋଶଲି ଥିଲା, କିନ୍ତୁ ପୁରା ଭାଷାଟା କୋଶଲି ନି ଥାଇ, କିମ୍ବା ଭାଷାଟା କାଣା ଥିଲା, କୋଶଲିର ଢାଞ୍ଚା ଆମକୁ ଏହା ତ ଅଜଣା ହେ। ଆମେ ଭାଷାବିତ୍ ପେଗି ମୋହନଙ୍କର ବିଚାରଧାରାକେ ଇନ ଟିକେ ରଖମା ଯେ ମଲୟାଲମ ଭାଷାକେ ନେଇକରି ସେ ଯେନ୍ କଥା କହିଛନ୍ ଯେ ମଲୟାଲମ ଦ୍ରାବିଡ଼ ଭାଷା ହେଲେ ବି ସଂସ୍କୃତ ଭଳିଆ କାଁ ହେଲା ଶୁଭ୍ସି, ସେଟା ନେଇକି ସେ ତାର ସାମାଜିକ ଇତିହାସର କଥା ଉଲ୍ଲେଖ କରିକରି କହିଛନ୍ ଯେ ମଲୟାଲମ ଦ୍ରାବିଡ଼ ଭାଷା ହେ, ଫିର୍ ବି ସଂସ୍କୃତ ଶବ୍ଦ ସେନ ଭରି ରହିଛେ। ଆଉ ଆଜକାଲି ଆଧୁନିକ ମଲୟାଲମଟା ସଂସ୍କୃତ ଭାଷା ଭଳିଆ ଲାଗ୍ସି, କିନ୍ତୁ ନୁହେଁ ସେଟା। ସେ ଇତିହାସ ବତେଇଛନ୍ ଯେ ଆଜକୁ 1200 1300 ବର୍ଷ ଆଗନୁ 8ମୀ ଶତାବ୍ଦୀ ଥିନ୍ ଉତ୍ତର ଭାରତରୁ ନମ୍ବୁଦ୍ରୀ ବ୍ରାହ୍ମଣମାନେ କେରଳକେ ଆସିଥିଲେ। ସେନିର୍ ନାୟାର ରାଜା ତାଙ୍କୁ ଡାକିଥିଲେ ବୈଦିକ ଯଜ୍ଞ କରବାର୍ ଲାଗି। ତ ନମ୍ବୁଦ୍ରୀ ବ୍ରାହ୍ମଣମାନେ ବୈଦିକ ସଂସ୍କୃତିର ପାରଙ୍ଗମ ଥିଲେ, ଏକ୍ସପର୍ଟ ଥିଲେ। ଆଉ ସେନର ଯେନ୍ ନାୟାର ରାଜା, ସେମାନେ ଥିଲେ ଦ୍ରାବିଡ଼ ଭାଷାଭାଷୀ, ସେମାନେ ମାତୃକେନ୍ଦ୍ରିକ ସମାଜର ଥିଲେ ଆଉ ନମ୍ବୁଦ୍ରୀମାନେ ଥିଲେ ପିତୃକେନ୍ଦ୍ରିକ ସାମାଜିକ ବ୍ୟବସ୍ଥା। ତ ଆଗ କାଣା ହଉଥିଲା, ଦୂର ଦରାଜ ଯେନ୍ମାନେ ଦେଶାନ୍ତର ସ୍ଥାନାନ୍ତର ଯାତ୍ରା କରୁଥିଲେ, ଯୁଦ୍ଧ ଲାଗି ହଉ, ବେପାର ଲାଗି ହଉ, ଅନ୍ୟ କୌଣସି କାରଣ ଲାଗି, ପୁରୁଷମାନେ ବେଶୀ କରି ଯାଉଥିଲେ। ଆଉ ସେଟା ସ୍ୱାଭାବିକ କଥା ଏ, ସେତେବେଳର ଗମନାଗମନ ସୁବିଧା ଏତେ ନାଇଁ ଥାଇ, ତ ପୁରୁଷମାନେ ପ୍ରାୟ ଯାଉଥିଲେ। ଆଉ ନମ୍ବୁଦ୍ରୀ ବ୍ରାହ୍ମଣମାନଙ୍କର ଗୋଟେ ପ୍ରଥା ଥିଲା ଯେ ପଢ଼ୁଆଁ ପୁଅ, ଯେନ୍ଟା ବଡ଼ ପୁଅ, ସେ ବାପାର ସମ୍ପତ୍ତିର ଉତ୍ତରାଧିକାରୀ ହେବା। ବାକି ପୁଅମାନେ ସେମାନେ କାଣା କଲେ, ତାର ଗୋଟେ ବ୍ୟବସ୍ଥା ସ୍ୱରୂପ ନାୟାର କ୍ଷତ୍ରିୟ ସମ୍ପ୍ରଦାୟର ଝିଅମାନଙ୍କର ସାଙ୍ଗେ ସାମାଜିକ ସମ୍ପର୍କ ରଖିଲେ, ତାକେ ସମ୍ବନ୍ଧମ କୁହାଗଲା। ଆଉ ସେନ ଯେନ୍ ଛୁଆ ପିଲା ହେଲେ, ସେଟା ସେମାନେ ନାୟାର ହେଇକି ରହିଲେ, କାରଣ ସେମାନେ ମାତୃକେନ୍ଦ୍ରିକ ସମାଜ ଥିଲେ। ତ ଏଇ ହିସାବେ ଚଲଲା। ଆଉ ଧୀରେ ଧୀରେ ସେନ ନମ୍ବୁଦ୍ରୀ ବ୍ରାହ୍ମଣମାନେ ରହିଗଲେ କେରଳରେ, ଯେନକି ଆଗରୁ ସିରିଆନ ଖ୍ରୀଷ୍ଟିଆନ ମାନେ ବି ଆସିଥିଲେ, ମୁସଲିମ ମାନେ ବି ଆସିଥିଲେ। ଆଉ ମୂଳ ଯେନ୍ ତାମିଲ ଭାଷା ଥିଲା, ତାମିଲନାଡ଼ୁର ପଶ୍ଚିମ ଦିଗେ ଏ ପର୍ବତ ଅଞ୍ଚଳରେ ଗୋଟେ ନୂଆ ଭାଷା ସୃଷ୍ଟି ହେଲା। ମୂଳ ତାମିଲ ବ୍ୟାକରଣ ଷ୍ଟ୍ରକ୍ଚର ଥାଇକରି ଯେନ୍ ଭାଷା ମଲାଇ ଅଞ୍ଚଳରେ, ଗିରି ଅଞ୍ଚଳରେ, ପାହାଡ଼ ଅଞ୍ଚଳରେ ଯେନ୍ ଆଲମ ସୃଷ୍ଟି ହେଲା, ମଲାଇ ଆଲମ, ଗିରି ପାହାଡ଼ର ଭାଷା, ସେଟା ହେଲା ମଲାୟାଲମ। ଆଧୁନିକ ମଲୟାଲମରେ ସଂସ୍କୃତର ଢାଞ୍ଚା ଦେଖବାର୍କେ ମିଲ୍ସି ଆଉ ତାର ସାମାଜିକ ଇତିହାସ ତାର ହେଥିର୍ ଲାଗି ଦାୟୀ। ହେନ୍ତା ଆମେ ଯେନ୍ତା ପ୍ରୟାଗ ଦତ୍ତ ଯୋଶୀ କହୁଛନ୍ କୋଶଲି ଭାଷା, ଆମର୍ ଭାଷାରେ କୋଶଲି ଶବ୍ଦ ଥିବା ଅଛି, ମାତ୍ର ତାର ବ୍ୟାକରଣଟା, ଷ୍ଟ୍ରକ୍ଚରଟା, କାରକ, କ୍ରିୟା, ବିଶେଷଣ ଏସବୁ ସମ୍ବଲପୁରୀ ଏ। ଯେନ୍ତା ମଲୟାଲମ ହେନ୍ତା ଆମର ସମ୍ବଲପୁରୀ। ତ ଆମେ 800 900 ବର୍ଷ ଆଗରୁ ଅବଧି, ପ୍ରାକ୍ ଅବଧି ଭାଷାରେ ଲେଖା ହେଇଥିବାର ପ୍ରେମାଖ୍ୟାନ କାବ୍ୟ ସୁଫି ସନ୍ତମାନେ ଯେନ୍ କବିମାନେ ଲେଖିଛନ୍, ଯେନ୍ତା ଦାଉଦ ମୁଲ୍ଲା ଆଉ ମହମ୍ମଦ ଜୟସୀ, ପଦ୍ମାବତ ଯେନ୍ ଲେଖିଛନ୍, ସେ କାବ୍ୟମାନଙ୍କୁ ଦେଖିପାର୍ମା ଯେ ଶହ ଶହ ଅବିକଲ ସମ୍ବଲପୁରୀ। ଆମେ ଅଲଗା ସମ୍ବଲପୁରୀ ନ ଦେଖିବାର୍ ପାଏସୁଁ ବୋଲି କହେସୁଁ, କିନ୍ତୁ ସେସବୁ କାବ୍ୟମାନକେ ଅଛି ଏକ୍ଜାକ୍ଟ ସେଇ ଅର୍ଥରେ, ପୁରାପୁରି ସେଇ ଅବିକଲ ସେଇ ଅର୍ଥରେ ଅଛି। ଆଉ ଗୋଟେ ଜିନିଷ, ଯେନ୍ମାନେ ତାର ହିନ୍ଦୀ ପାଠ ତାର କରାହେଇଛନ୍, ଯେହେତୁ ପାର୍ସୀ ଲିପିରେ ଲେଖା ହେଇଥିଲା ସେଇ ପ୍ରେମାଖ୍ୟାନ ସବୁ ହିନ୍ଦୀ ପାଠ ତାର କରାହେଇଛି, ମାନେ ହିନ୍ଦୀକେ ସୁଟ୍ କଲିଆ ଭଳିଆ ସଂଯୋଜନା ସେନ କରାହେଇଛି। ସେ ଲେଖିଛନ୍ ଯେନ୍ତାକି ଚନ୍ଦାୟନରେ ଗୋଟେ ଡକ୍ଟର ପରମେଶ୍ୱରୀ ଲାଲ ଗୁପ୍ତ ଗୋଟେ ପାଠୋଦ୍ଧାର କରିଛନ୍। ସେ କହିଛନ୍ ଯେ ଏଇଟା ପାର୍ସୀ ଲିପିରେ ଲେଖା ହେଇଛି, ଆଉ ପାର୍ସୀ ଲିପିର ବିଶେଷତା ହେଲା ଯେନ୍ତାକି ସେଠି ବିନ୍ଦୁ, ନୁକ୍ତା, ଜେର୍, ଜବର ମାନେ ଚିହ୍ନା ମାନେ ଗାର ମାନେ ଥିସି, ସେଟା ଯଦି ବଢ଼ିଗଲା କମିଗଲା ମାନେ ଅକ୍ଷର ପରିବର୍ତ୍ତନ ହେଇଯାଏସି। ଯେନ୍ତା ଆମେ ମାହେରୀ ର ଉପରେ ଯଦି ବିନ୍ଦୁ ଦେମା, ନୁକ୍ତା ଦେମା, ମାନେ ସେଟା ହେଇଯିବା ମାହେଚି। ମାହେରୀ ହେଇଗଲା ପ୍ରାଗ ଅବଧି ଭାଷାଥି ସ୍ତ୍ରୀ। ଆଉ ଯଦି ସେନ ନୁକ୍ତା ଝଡ଼ି ଯାଇଥିବା ଆଉ ଆମେ ଲଗେଇଦେମା ବୋଲେ ସେଟା ହେଇଯିବା ମାହେଚି। ତାଙ୍କର କହିବାର ମାନେ ହେଲା ଯେ ସେମାନେ ହିନ୍ଦୀ ପାଠୋଦ୍ଧାର କରିଛନ୍, ଏତାର ଅଲଗା ଅର୍ଥ ସବୁ, ଅଲଗା ଶବ୍ଦ ସବୁ ହେଇଥାଇପାରେ। ତ ଆମେ ସେନୁ ନୁକ୍ତା ଯେ ଜବର ନେଇ ଯୋଡ଼ି କରି ବି ଆମେ ଅବିକଲ ଶହ ଶହ ସମ୍ବଲପୁରୀ ଶବ୍ଦ ପାଇପାରମା ଚନ୍ଦାୟନରେ, ଯେନ୍ଟା 800 900 ବର୍ଷ ତଳେ ଲେଖା ହେଇଛେ। ଆମେ ଯେନ୍ଟା ଟିପିକାଲ ସମ୍ବଲପୁରୀ କହୁଛୁଁ, ମାଇଜି, ବଢ଼ଲ, ଲେଛା ବାଟା କି ଯେନ୍ ଯେନ୍ ଶହ ଶହ ଶବ୍ଦ ଅଛି ଆମେ ପାଇପାରମା। ଆମେ ଆଉ ଜାଣିପାରମା ଯେ ସେଟା ସବୁ ଯେନ୍ଟା ଆଗରୁ କୋଶଳୀ ଶବ୍ଦ ଆମର୍ ଭାଷାତି ଅଛି ସାମାଜିକ ଐତିହାସିକ କାରଣରୁ। କାରଣ ଉତ୍ତର ଭାରତରୁ ଜାଣିଛୁ ଆମେ ଏନକେ ସେନ ଚାଷ କରବାର୍ ଲାଗି କିଛି ଜାତି ଆସିଥିଲେ, ହିନ୍ଦୁ ଧର୍ମ ରୀତିନୀତି ପ୍ରଚାର ପ୍ରସାର କରବାର୍ ଲାଗି ବ୍ରାହ୍ମଣମାନେ ବି ଆସିଥିଲେ। ଇନ ଆଗରୁ ଥିଲେ ଶବରମାନେ, ମୁଣ୍ଡାମାନେ, ଗଣ୍ଡମାନେ ଆଉ ଅନ୍ୟାନ୍ୟ ଆଦିବାସୀ ଜାତି। ଆମେ ତ ଓଡ଼ିଶାକେ ଜାଣିଛୁ ଶାବର କ୍ଷେତ୍ର ବୋଲିକିରି, ବା ସମଲେଇ ଦେବୀକି ଆମେ ଯେନ୍ କହୁଛୁଁ ପୁରୁଣା ଆଦିବାସୀମାନଙ୍କର ଦେବୀ, ସମଲେଇ ସମେଲ ତଲର ଦେବୀ, ସାବରୀ ସାବରାଇ ବୋଲି ଯେମାନେ କହେସନ୍ ବି। ଏଇଟା ମୋର ବ୍ୟକ୍ତିଗତ ମତ ନୁହେଁ, ଏଇଟା ବିଭିନ୍ନ ଲୋକ ନିଜ ନିଜର ମତ ଦେଇଛନ୍, ଏଥିରେ ବିବାଦ ବି ଥାଇପାରେ, ମତଭେଦ ବି ଥାଇପାରେ। କିନ୍ତୁ ଶାବର କ୍ଷେତ୍ର ବୋଲି କୁହାଯାଇଛି, ଶବରମାନଙ୍କର ଅଞ୍ଚଳ ଥିଲା ଏଇଟା। ସେନିର ଭାଷା ମାନେ ଆର୍ଯ୍ୟ ଅନାର୍ଯ୍ୟ ତ ଗୋଟେ ବଡ଼ କଥା ଏ। ଆମେ ଇନ ସ୍ଥାନୀୟ ଲୋକ ଆଉ ଅବଧ ଅଞ୍ଚଳରୁ ଆସିଥିବା ଭାଷାଭାଷୀ ଲୋକର ଇନ ଗୋଟେ ସମ୍ମିଶ୍ରଣ ହେଇଛି, ଯେନ୍ ଦ୍ୱାରା କି ଆମେ କୁହାଯାଏସି ଯେ ବିଶେଷ ଶବ୍ଦ ସବୁ ଜଲ୍ଦି ଜଲ୍ଦି ସ୍ଥାନାନ୍ତରଣ ଗତି କର୍ସି। ଆମେ ଇଂଲିଶ ଇଂରାଜୀ ସବୁ ଭାଷା ଶିଖିଲା ବେଲେ ଜାଣୁଛୁଁ ଯେ ଆମେ ୱାର୍ଡ଼ ମାନେ ଜଲ୍ଦି ଶିଖିପାରସୁଁ, ଷ୍ଟ୍ରକ୍ଚରଟା ସେଣ୍ଟେନ୍ସଟା ସହଜେ ଶିଖି ନାଇଁ ପାରୁ ଯେତେ ପଢ଼ିଥିଲେ ବି। ହେନ୍ତା କୌଣସି ଯେନ୍ତା ନମୁଦ୍ରୀ ବ୍ରାହ୍ମଣ କେରଳକେ ଗଲେ, ସେନିର୍ ଯେନ୍ ନମୁଦ୍ରୀ ବାପା ଆଉ ନାୟାର ମାରୁ ଯେନ୍ ସନ୍ତାନ ସନ୍ତତି ହେଲେ, ପିଢ଼ି ହେଲେ, ସେମାନେ ପହିଲା ମାର୍ ଭାଷା ଶିଖିଲେ, ଦ୍ରାବିଡ଼ ଷ୍ଟ୍ରକ୍ଚର ଜାଣିଲେ, ସେନ ସାଂସ୍କ୍ରିଟ ଶବ୍ଦ ସବୁ ହେଲା। ଏଇଟା ଗୋଟେ ମାଲା ଏ, ସୂତାଟା ଦ୍ରାବିଡ଼ ଏ, ଆଉ ସେଠି ମୋତି ମିଶିକିରି ଅଛି ଦ୍ରାବିଡ଼ ଆଉ ସଂସ୍କୃତ। ହେନ୍ତା ଇନ ବି ଯେନ୍ ସମନ୍ୱୟ ସଂସ୍କୃତି ଭାଷା ହେଇଛି, ସେଟା ଗୋଟେ ମାଲା ଏ, ସୁନ୍ଦର ମାଲା ସମ୍ବଲପୁରୀ। ଆଉ ସେଠି କୋଶଲି ଶବ୍ଦ ମାନେ ବି ଅଛି, ସମ୍ବଲପୁରୀ ଶବ୍ଦ ଅଛି, କିନ୍ତୁ ସୂତାଟା ସମ୍ବଲପୁରୀ ଏ, ଷ୍ଟ୍ରକ୍ଚରଟା ଯେନ୍ ଗଠନଟା ଗଢ଼ନଟା ସେଟା ସମ୍ବଲପୁରୀ। ଆଉ ଏନ୍ତା ବାରମ୍ବାର ହେଇଛି ସାମାଜିକ କାରଣରୁ। ପେଗି ମୋହନ କହିଛନ୍ ଯେ ବୈଦିକ ସମୟରୁ ଏନ୍ତା ହେଇଛେ ଯେ ପୁରୁଷ ଲୋକମାନେ ଯେହେତୁ ଆଉ ଧରନ୍ ଯୁଦ୍ଧ କରବାର୍ ଲାଗି ହଉ ଭାରତକେ ଯେନ୍ ପ୍ରବେଶ କରିଛନ୍, ଇଂରେଜମାନେ ବି ଯେନ୍ମାନେ ବି ପହଲା ୟୁରୋପ ମାନେ ଆସିଲା ବେଲେ ବି ପୁରୁଷମାନେ ହିଁ ଆସିଛନ୍। ସେମାନେ ଏନେ ଆମେ ଯେନ୍ତା ଇଙ୍ଗ୍ଲୋ ଇଣ୍ଡିଆନ୍ କମ୍ୟୁନିଟି ଗୋଟେ କ୍ରିଏଟ୍ ହେଇଥିଲେ, ପହଲା ପହଲା ସେମାନେ ସ୍ତ୍ରୀ ଲୋକମାନେ ନାଇଁ ଆସୁଥାଇ। ପରେ ଧୀରେ ଧୀରେ ଇନ ସେମାନେ ଯେତେବେଲେ ତାଙ୍କର ଧୀରେ ଧୀରେ ଇନ ସବଳ ହେଇ ବସିଲେ, ସ୍ତ୍ରୀ ଲୋକମାନଙ୍କୁ ଆଣିଲେ ଆଉ ଏଲୋପ ସେମାନେ ରହିଲେ, ଅଲଗା ରହିବା ଲାଗି ଚେଷ୍ଟା କଲେ। କିନ୍ତୁ ପ୍ରଥମରୁ ଯେନ୍ମାନେ ଇଂରେଜମାନେ ଆସିଥିଲେ ଆଉ ଇନ ଭାରତୀୟ ସ୍ତ୍ରୀମାନଙ୍କୁ ବିବାହ କରି କରି ଯେନ୍ କେତେଟା ଜେନେରେସନ୍ ହେଇଥିଲେ ଆଙ୍ଗ୍ଲୋ ଇଣ୍ଡିଆନ୍ କମ୍ୟୁନିଟି, ତାକୁ ଲାଗି ଆମର ସମ୍ବିଧାନରେ ଲୋକସଭା ରାଜ୍ୟସଭାରେ ସଂରକ୍ଷଣ ବି ବ୍ୟବସ୍ଥା ବି ଥିଲା। ହେନ୍ତା ପେଗି ମୋହନ କହିଛନ୍ ଯେ କେବଳ ୟୁରୋପିଆନ୍ କମ୍ୟୁନିଟି ବୈଦିକ ସମାଜରୁ ବିଭିନ୍ନ ସମୟରେ ଏନ୍ତା ହେଇଛେ ଯେ ବାପାଟା ବାହାରୁ ଆସିଥିବା ଆଉ ମାଆଟା ସ୍ଥାନୀୟ ହେଇଥିବା, ଆଉ ଏମାନଙ୍କର ଯେନ୍ତା ଜେନେରେସନ୍ ବାହାରିଛନ୍ ଏନ୍ତା ବହୁତ ସେନ ଭାଷାକେ ସେଟା ପ୍ରଭାବିତ କରିଛି। ଆମେ ଜାଣିଛୁ ଇନ ଚୌହାନ ରାଜବଂଶ ଆସିଥିଲେ ବୋଲିକରି। ଚୌହାନ ମାନେ କେନ୍ ଭାଷା କହୁଥିଲେ, କେନ୍ତା କଥାବାର୍ତ୍ତା, ଚାଷ କରବାର୍ ଲାଗି କିଛି ଜାତି ଆଣିଥିଲେ, ସେବା କରବାର୍ ଲାଗି ଜାତି ଥିଲେ, କିଛି।
କିଛି ରାଜ କର୍ମଚାରୀ ଆଣିଥିଲେ, ଲେଖାପଢ଼ା କରବାର୍ ଲାଗି ଆଣିଥିଲେ, ସୈନ୍ୟ ସାମନ୍ତ ଆଣିଥିଲେ, ପୂଜା କରବାର୍ ଲାଗି ଆଣିଥିଲେ, ସାମାଜିକ ରୀତିନୀତି ଲାଗି ଆଣିଥିଲେ, ସେମାନେ କେନ୍ ଭାଷା କହୁଥିଲେ? ଆମେ ଜାଣିଛୁଁ ବ୍ରାହ୍ମଣମାନେ ପୂଜା କଲାବେଳେ ସଂସ୍କୃତ ବ୍ୟବହାର କରସନ୍, କିନ୍ତୁ ଘରେ ସଂସ୍କୃତରେ କଥାବାର୍ତ୍ତା ନାଇଁ ହଉନ୍। କାରଣ ଆମେ ସେଟା ସଂସ୍କୃତ ଆଗ ଥିଲା, ମାନେ ସବୁଆଡ଼େ ଥିଲା ସାର୍ବଜନିକ ଭାଷା ହେଇକରି, ଏବେ ଆମର ରିଚୁଆଲର ରୀତିନୀତିର ଭାଷା ହେଇକରି ରହିଛି। ହେନ୍ତା ପାର୍ସୀମାନେ, ଯେନ୍ତା ମୁଗଲମାନେ ଆମର ଭାରତକେ ବହୁତ ବର୍ଷ ଧରି ଶାସନ କଲେ, ପାର୍ସୀ ଭାଷା ରାଜଭାଷା ହେଇକରି ଥିଲା। ଉତ୍ତର ଭାରତର କାୟସ୍ଥ ସମାଜର ଲୋକମାନେ ସେମାନେ ଯେତେବେଳେ କାମ କରୁଥିଲେ ମୋଗଲ ଦରବାରରେ, ପାର୍ସୀ ଭାଷା ଶିଖୁଥିଲେ ଆଉ ପାର୍ସୀ ଲିପିର ପାର୍ସୀର ଜ୍ଞାନ ଥିଲା। ତାଙ୍କର ଘରେ ଗୀତା, ହିନ୍ଦୁ ଧର୍ମର ଅଛି ପବିତ୍ର ପୁସ୍ତକ ଗୀତା, ସେଟା ବି ପାର୍ସୀ ଲିପିରେ ଲେଖା ଥିଲା। ଗୀତା ମିଳୁଥିଲା ତାଙ୍କର ପାଖେ। ସେମାନେ ପାର୍ସୀ କହୁଥିଲେ, ଘରେ ହିନ୍ଦୀ ଅବଧି କହୁଥିଲେ। ଯେନ୍ତା ଇଂରେଜମାନଙ୍କର ବଡ଼ ବଡ଼ ସାହେବମାନେ ଇଂରେଜ ସାଙ୍ଗେ ମାନଙ୍କର ସରକାରନୁ କାମ କରୁଥିଲେ, ତାଙ୍କର ସାଙ୍ଗେ ଇଂରେଜୀରେ କଥାବାର୍ତ୍ତା ହେଉଥିଲେ, ଘରେ ତାଙ୍କର ନିଜର ଭାଷା ହେଉଥିଲେ। ହେନ୍ତା ଆମେ ସମ୍ବଲପୁର ଇ ଅଞ୍ଚଳରେ ଜାଣିପାରମା ଯେ ଘରେ ଗୋଟେ ଭାଷା ଆଉ ସାର୍ବଜନିକ ବାହାରେ ଗୋଟେ ଭାଷା କହୁଥିବାର ବହୁତ ଲୋକ ଜାଣିପାରମା। ବହୁତ ଜାତ ଅଛନ୍ ଯେନ୍ମାନେ ଘରେ ଗୋଟେ ଭାଷା କହେସନ୍ ଆଉ ବାହାରେ ଗୋଟେ ଭାଷା। ତ ଆମେ ଚିହ୍ନି ପାରମା ଯେ ଇନୁ କେନ୍ମାନେ ବହୁତ ଦିନ ରହିଛନ୍, ଅରିଜିନାଲ୍ ସମ୍ବଲପୁରୀ, ଘରେ ସମ୍ବଲପୁରୀ କହେସନ୍, ବାହାରେ ସମ୍ବଲପୁରୀ କହେସନ୍। ଆଉ କେତେ କେଉଁମାନେ ଅଛନ୍ ଯେନ୍ମାନେ ବହୁତ ଦିନ ଆସିକରି ମିଶିଗଲେନ ଅଲରେଡ଼ି। ତ ଆମେ ଇନୁ ଜାଣିପାରମା ଆମର୍ ଭାଷାଟା କୋଶଲି ଏକ୍ଜାକ୍ଟ କିନ୍ତୁ ତ ଆମେ କହି ନାଇଁ ପାରୁ ଇହାଦେ, କିନ୍ତୁ କୋଶଲି ଶବ୍ଦମାନେ ସବୁ ଅଛି ଆଉ ଇନ ଷ୍ଟ୍ରକ୍ଚର୍ ଯେନ୍ଟା ପୁରା ସମ୍ବଲପୁରୀ।